କେଉଁ ରୋଗ କେତେବେଳେ କାହାକୁ ହୋଇଯିବ କେହି ଜାଣିନାହାନ୍ତି। ଆଉ ସମସ୍ତେ ଟାଟା କି ଆମ୍ବାନୀ ନୁହନ୍ତି ପଇସାବାଲା। ତେବେ ସାଧାରଣ ଖଟିଖିଆମାନଙ୍କୁ କୌଣସି ଜଟିଳ ରୋଗ ହେଲେ କରିବେ ବା କ'ଣ? ଚିନ୍ତା ନାହିଁ, ଓଡ଼ିଶା ସରକାରଙ୍କର ଲାଭକାରୀ ଯୋଜନା ଆଗରୁ ରହିଆସିଛି, ଆପଣମାନେ ନିଶ୍ଚିତ ଜାଣିଥିବେ, ଯାହାର ନାମ ହେଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଏଥିରେ କେବଳ ରାସନ କାର୍ଡ଼ଧାରୀମାନେ ଉପକୃତ ହୋଇ ଆସୁଥିଲେ। ଆଉ ଏହି କାର୍ଡ଼ ଆସିବା ପରଠାରୁ ଘରୋଇ ଡାକ୍ତରଖାନାରେ ସାଧାରଣ ବର୍ଗର ଲୋକଙ୍କର ଲମ୍ବା ଲାଇନ୍ ଲାଗି ରହୁଛି। କିନ୍ତୁ ଏବେ ଆପଣଙ୍କ ପାଇଁ ଆସିଯାଇଛି ବିଏସ୍କେୱାଇ ନବୀନ କାର୍ଡ଼। ଆଉ ଏହା ଖୁବ୍ ଅଳ୍ପ ଦିନରେ ସମସ୍ତଙ୍କ ହାତରେ ମିଳିବାକୁ ଯାଉଛି। ଆପଣ ବିଜୁ ସ୍ୱାସ୍ଥ୍ୟ ନବୀନ କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିଛନ୍ତି ନା ନାହିଁ, ଆମକୁ ଜଣାନ୍ତୁ। ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର କରନ୍ତୁ। ଏବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହିପରି ଇନଫର୍ମେସନ୍ ସବୁଠାରୁ ଆଗରେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତା ମାର୍ଚ୍ଚ 6 ତାରିଖରୁ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେବେ ଆପଣଙ୍କୁ କହି ରଖୁଛୁ କି ପ୍ରଥମ ଦଫାରେ ସମ୍ବଲପୁର ଓ ଖୋର୍ଦ୍ଧାର ହିତାଧିକାରୀମାନଙ୍କୁ ମିଳିବ ଏହି ନବୀନ କାର୍ଡ଼। ରାଜ୍ୟ ଓ ରାଜ୍ୟ ବାହାରେ ଥିବା ବିଏସ୍କେୱାଇ ପଞ୍ଜୀକୃତ ହସ୍ପିଟାଲରେ କେବଳ ଜଟିଳ ରୋଗର ମାଗଣା ଚିକିତ୍ସା ପାଇପାରିବେ ଜନସାଧାରଣ। ଏବେ 1 କୋଟି 10 ଲକ୍ଷରୁ ଅଧିକ ପରିବାର ପାଇବେ ମାଗଣା ସୁବିଧା। ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ଼ ମାଧ୍ୟମରେ ଉତ୍ତମ ଚିକିତ୍ସା ସୁବିଧା ପାଇବେ। ଏ ସମସ୍ତ ଖର୍ଚ୍ଚ ନିଜ ପାଣ୍ଠିରୁ ବହନ କରିବେ ଓଡ଼ିଶା ସରକାର। ବିଏସ୍କେୱାଇ ଯୋଜନାରେ ପ୍ରତି ମାସ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି। 1,30,000ରୁ ଉର୍ଦ୍ଧ୍ୱ ଲୋକ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ମଧ୍ୟ ପାଉଛନ୍ତି। ସେହିପରି 6 ତାରିଖରେ ନବୀନ ମ୍ୟାଜିକ୍ କାର୍ଡ଼ ୱେବସାଇଟ୍ ମାଧ୍ୟମରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ଯୋଜନାରେ ନାମ ରହିଛି, ଆମକୁ କମେଣ୍ଟ କରନ୍ତୁ। ଯଦି ନୂଆ କାର୍ଡ଼ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ ଏବେ କମେଣ୍ଟ କରନ୍ତୁ। ଆଉ ଗୋଟିଏ ସେପାରେଟ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇ ଆସିବି ଏବଂ ସମ୍ପୂର୍ଣ୍ଣ ଅପଡ଼େଟ୍ ଜଣାଇଦେବି।